Hello dear students, welcome to KSM tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ଅନୁଶୀଳନୀ 2Bର ନମ୍ବର 1ରୁ 6 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ କହିଛି ନା ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ବିଟ୍ 1 ଅଛି 7/4, ବିଟ୍ 2 ଅଛି -5/6, ବିଟ୍ 3 ଅଛି 8/3 ଅଛି। ତ ଦେଖ, ବିଟ୍ 1ଟା 7/4। ଦେଖ, 7/4ଟା କ'ଣ ଭଗ୍ନାଂଶରେ ଅଛି କି ନାହିଁ? ଆମର ଭଗ୍ନାଂଶ ଯେଟା ପୂର୍ଣ୍ଣ ଭଗ୍ନାଂଶରେ କଲେ କ'ଣ ହେବ? ଦେଖ, 4 4 ଇଣ୍ଟୁ 1 କେତେ ନା 4, 4 ଆଉ ପ୍ଲସ୍ 3 କେତେ ହେଲା? 7। 7/4 ହେଲା 4 କେ 4 ପ୍ଲସ୍ 3 କେତେ ହେଲା? 7। 7/4, ତାମାନେ 1.3/4। ଏଟାକୁ ଆମେ କ'ଣ ପୂର୍ଣ୍ଣ ଭଗ୍ନାଂଶରେ ଆମେ ପରିଣତ କଲେ 1 7/4ଟାକୁ ଯଦି ଭଗ୍ନାଂଶ ଅଛି, ମାନେ ଭଗ୍ନ ସଂଖ୍ୟା ରୂପରେ ଅଛି କି ନାହିଁ, ତ ଏଟାକୁ ଆମେ ପୂର୍ଣ୍ଣ ଭଗ୍ନାଂଶରେ କଲେ କ'ଣ ହେବ? 1.3/4 ହେବ। ତାମାନେ ଦେଖ, 1ରୁ ବେଶୀ ଅଛି କି ନାହିଁ? 3/4 1ରୁ ବେଶୀ ଅଛି। ତାମାନେ ଦେଖ, ଏ 3 ବେଶୀ ଅଛି ମାନେ ଇଏ କ'ଣ 1 ଆଉ 2 ମଧ୍ୟରେ ରହିବ। ବୁଝିହେଲା କି ନାହିଁ? ନହେଲେ ଏଟାକୁ ଆମେ ଆଉ ଗୋଟେ ଉପାୟରେ ବି କରିପାରିବା। ଦେଖ, 7/4, 7/4 ମାନେ ଦେଖ, 8/4 ହେଲେ କେତେ ହେଉଛି? 2 ହେଉଛି କି ନାହିଁ? ତାମାନେ 4/4। ଦେଖ, 4/4 ହେଲେ କ'ଣ ହେବ? 4/4 ହେଉଛି 1। ସେମିତି ଦେଖ, 7/4 ହେଉଛି 4/4, 5/4, ଏମିତି ଚାଲିବ। କେତେ ନା 8/4 ଯାଏଁ। 8/4 ହେଲେ କେତେ ଆସୁଛି? 2 ଆସୁଛି। ତ 4/4 ମାନେ କେତେ ଆସିବ ନା 1। ତାମାନେ ଆଉ 8/4 ଆଗରୁ କ'ଣ ରହିବ ନା 7/4 ରହିବ। ତାମାନେ ଦେଖ, 7/4। ତ ଏ ଦେଖ, ଆମର 8/4 ହେଉଛି 2, 4/4 କେତେ? 1 ଅଛି। ତ 7/4 ଅଛି ମାନେ 1ରୁ 2 ମଧ୍ୟରେ କେତେ ଆସିବ ନା ଆମର 7/4 ଆସିବ। ବୁଝିହେଲା କି ନାହିଁ? ଦୁଇଟା ପ୍ରକାର, ଦୁଇଟା ଉପାୟରେ କରିପାରିବା। ପୂର୍ଣ୍ଣ ଭଗ୍ନାଂଶରେ ବି କରିପାରିବା। ଆଉ ଆମର କ'ଣ ଏଇ 4/4 ଆମର ଏଟା କେତେ ଆମର ଡାଇରେକ୍ଟ ଭଗ୍ନାଂଶ ରୂପରେ ବି କରିହେବ। ଏମିତି 7/4 ଅଛି, 8/4ଟା ହେଉଛି କେତେ ହେବ? 4 କାଟିଲେ 2 ଆସୁଛି। ସେମିତି 4/4ଟା କାଟିଲେ କେତେ ଆସୁଛି ନା 1। 1 ଆଉ 2 ମଧ୍ୟରେ ଅବସ୍ଥିତ ହେବ। ତ ଦେଖ, ଏଟା ହେଉଛି ସଂଖ୍ୟା ରେଖାରେ ଚିହ୍ନଟ କରିଦେବ। ଇଏ ହେଉଛି କ'ଣ 0, ଏପଟେ ରହିଲା ଆମର ଧନାତ୍ମକ ମାନେ ପ୍ଲସ୍, ଏପଟେ ହେଉଛି ଋଣାତ୍ମକ ମାନେ ମାଇନସ୍। 1, 2, 3, 4, 5, 6 ଲେଖିଦେବ। -1, -2, -3, -4, -5 ଲେଖିଦେବ। ତ ଦେଖ, ଆମର ଏଇ 1ଟା ହେଉଛି କ'ଣ 4/4, ଆଉ 2ଟା ହେଉଛି କ'ଣ ନା ଏ ଆମର 8/4। ତାର ଆଗରୁ ରହିଲା କ'ଣ 8/4, 7/4, 6/4, 5/4, 4/4। ତ 4/4ଟା ହେଉଛି 1, 8/4ଟା ହେଉଛି 2। କିମ୍ବା ଆମର 1.3, 1.3, 1.3/4ଟାକୁ ଆମେ କ'ଣ 1ରୁ କିଛି ବେଶୀ ଅଛି କି ନାହିଁ? ତାମାନେ 1 ଆଉ 2 ଭିତରେ ରହିବ। ବୁଝିହେଲା କି ନାହିଁ? ତେଣୁ ଏଟା କ'ଣ ନା 1 ଆଉ 2 ମଧ୍ୟରେ ରହିବ। ତ ଲେଖିଦେବ, 7/4 ପରିମେୟ ସଂଖ୍ୟାଟି 1 ଓ 2 ମଧ୍ୟରେ ରହିବ। ଦେଖ, ବି 2ଟାରେ କ'ଣ ଅଛି ନା -5/6 ଅଛି। ଦେଖ, ହେଲା କି? ତ ଏ -5/6ଟାକୁ ଆମେ ପରିମେୟ, ଆମର ଋଣାତ୍ମକ କି ତାମାନେ ଇଏ ଶୂନର କ'ଣ ବାମ ଆଡ଼କୁ ରହିବ। 0 ଯେ ଅଛି ଆମର ପରିମେୟ, ଆମର ସଂଖ୍ୟା ରେଖାରେ ଯେ 0 ଅଛି, ତାର କ'ଣ ବାମ ଆଡ଼କୁ ରହିବ। ତ -5/6। ତ ଦେଖ, -5/6 ଏଟା କ'ଣ ହବ ନା -6/6 କେତେ ହେବ? -6/6 ହେଉଛି, ଦେଖ, -6/6 ମାନେ କେତେ ହେଉଛି? -1 କି ନାହିଁ? ମାନେ -6/6ର ଆଗରେ କିଏ ରହିବ? -5/6 ରହିବ। ତାମାନେ 0ରୁ -1 ଭିତରେ କିଏ ରହିବ ନା -5/6 ରହିବ। ତ ଦେଖ, ଏଟା ସଂଖ୍ୟା ରେଖାରେ ଲେଖି କରିଦେବ ଏଟାକୁ, ହେଲା କି? ଇଏ ଆସିଗଲା ଆମର 0, 0ରୁ ଏପଟେ ହେଉଛି ଆମର ଧନାତ୍ମକ, ଏପଟେ ଆସିଲା କ'ଣ ଋଣାତ୍ମକ, ମାନେ ପ୍ଲସ୍ ଏପଟେ, ଏପଟେ ହେଉଛି ମାଇନସ୍। ତ ଦେଖ, -5/6 ଅଛି, ତ 0ରୁ 1 ହେଉଛି। ଦେଖ, 1ଟା, -1ଟା କେତେ? -1 ହେଉଛି -6/6 ହେଉଛି କେତେ ନା -1। ତ ତାପରେ ରହିଲା -5/6, -4/6, -3/6, -2/6, -1/6। ତ 0/6, 0/6 କେତେ? 0। ତାମାନେ -5/6ଟା କେତେ ନା 0 ଆଉ -1 ମଧ୍ୟରେ ଅବସ୍ଥିତ ହେବ। ତ ଦେଖ, -5/6 ପରିମେୟ ସଂଖ୍ୟାଟି 0 ଓ -1 ମଧ୍ୟରେ ଅବସ୍ଥିତ। ଦେଖ, ବି 3ରେ କ'ଣ ଅଛି ନା 8/3। 8/3 ସମାନ ଏଟା ଦେଖ, 8/3। ତ ଦେଖ, ଆମେ ଏଟାକୁ ପୂର୍ଣ୍ଣ ଭଗ୍ନାଂଶ କେତେବେଳେ କହିବା? ଯେତେବେଳେ ଆମର ହରଟା କ'ଣ ହେଉଛି ନା ଲବଠୁ ସାନ ହେଇଥିବା ଦରକାର, ହେଲେ ଯାଇ ସେଟାକୁ ଆମେ ପୂର୍ଣ୍ଣ ଭଗ୍ନାଂଶ କହିପାରିବା। ଯଦି ଆମର ଏଇ ଲବଟା କ'ଣ ହେଇଥିବ ନା ଯଦି ସାନ ଥିବ, ହରଟା ବଡ଼ ଥିବ, ହେଲେ ଏଟାକୁ ଆମେ ପୂର୍ଣ୍ଣ ଭଗ୍ନାଂଶ କହିପାରିବା କି? କରିପାରିବାନି। ସେତେବେଳେ ଆମେ କ'ଣ କରିପାରିବା ନା ଆମର ଭଗ୍ନାଂଶ ରୂପ ହିଁ କରିକି ଆମକୁ ସେଟାକୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ପଡ଼ିବ। ତ ଦେଖ, 8/3। ତ ଦେଖ, 3 ଗୁଣନ 2.2/3ଟାକୁ ଆମେ ଏଇ 8/3ଟାକୁ ଆମେ ପୂର୍ଣ୍ଣ ଭଗ୍ନାଂଶରେ କଲେ କ'ଣ ହେବ? 2.2/3। ଦେଖ, 2 ଇଣ୍ଟୁ 3 କେତେ? 6। 6 ପ୍ଲସ୍ 2 କେତେ ନା 8। 8/3 ଆସୁଛି କି ନାହିଁ?
ବା ଏଟାକୁ ଆମେ ଦେଖ 8/3 ତ 2ରୁ ବେଶୀ ଅଛି କି ନାହିଁ? 2ରୁ ବେଶୀ ଅଛି। 2/3 ମାନେ 2ରୁ 2 ଆଉ କେତେ ଭିତରେ ରହିବ? 2 ଆଉ 3 ମଧ୍ୟରେ ରହିବ। ଲେଖ, ଅତଏବ 2 is less than 8/3 is less than 3, କାରଣ 2 ଆଉ 3 ମଧ୍ୟରେ 8/3 ରହୁଛି। ତ ଦେଖ, ଆମେ ଯଦି 9/3 କରିଦେବା ହେଲେ କ'ଣ ହେବ? 3 9ଟା କାଟିଲେ କେତେ ଆସିବ? 3 ଆସୁଛି କି ନାହିଁ? ଠିକ୍ ସେହିପରି ଯଦି ଆମେ 3 ଉପରେ 6 ଲେଖିଦେବା ହେଲେ କେତେ ଆସିବ? 3 ଯଦି ଆମେ ଉପରେ ରଖିଦେବା 6, ତ ତଳେ 3 କାଟିଦେଲେ 2 ଆସୁଛି କି ନାହିଁ? 2 ଆଉ 3 ମଧ୍ୟରେ କେତେ ରହିବ? ଆମର 8/3 ରହୁଛି। ତ ଦେଖ, ଏଟା 8/3 ପୂର୍ଣ୍ଣ ଭଗ୍ନାଂଶ କଲି, କ'ଣ ହେଲା? 2 ପୂର୍ଣ୍ଣ 2/3। ତ ହେଲା କେତେ ହେବ? 2 is less than 8/3 is less than 3। ତ ଦେଖ, ସଂଖ୍ୟା ରେଖାରେ ଦର୍ଶେଇବା। ତ ଦେଖ, ଏ ସଂଖ୍ୟା ରେଖା, ଇଏ ହେଉଛି 0, ଏପଟେ ଆସିଲା ଆମର ପ୍ଲସ୍ ଆମର 1, 2, 3, 4, 5, 6, 7, 8 ଆସିଲା। ଏପଟେ ହେଉଛି -1, -2, -3, -4, -5, -6, -7 ଆସିଲା। ତ ଦେଖ, ଆମର କେତେ ଅଛି ନା 2 ପୂର୍ଣ୍ଣ କହିଛି। 2 ପୂର୍ଣ୍ଣ ମାନେ ଦେଖ କେତେ ଆସିବ? 2 ପୂର୍ଣ୍ଣ ହେଉଛି, ଦେଖ, 2 ପୂର୍ଣ୍ଣ 2/3 ଅଛି। ତା ମାନେ ଏଟା କେତେ ନା 2ରୁ ବେଶୀ ଅଛି, 3ରୁ କମ୍ ଅଛି, ହଁ କି ନାହିଁ? 2 ମାନେ କ'ଣ? 2 ପୂର୍ଣ୍ଣ 2/3, 2ରୁ ବେଶୀ କିଛି ଅଛି କି ନାହିଁ? ତାହେଲେ 2ରୁ 3 ଭିତରେ ଲେଖିଦେବ। ତ ଦେଖ, 2 ଆଉ 3 ମଧ୍ୟ ରହିବ କେତେ ନା 8/3। ବା ଏଟାକୁ ଦେଖ, ଆମେ ଆଉ ଗୋଟେ ଉପାୟରେ ବି କରିବା। ଦେଖ, ଭଗ୍ନାଂଶ ଥାଇକି ପୂର୍ଣ୍ଣ ଭଗ୍ନାଂଶ ନ କରି ବି କରିହେବ। ଦେଖ, ଆମର କେତେ ଅଛି? 8/3। ତ ଦେଖ, ଆମେ 9/3, 9/3 ମାନେ ଆମେ କ'ଣ ଜାଣିଛେ? 3 କି ନାହିଁ? 9/3ଟା କାଟିଲେ କେତେ ହେବ? 3 ହେବ। ଠିକ୍ ସେଇପରି ଦେଖ, 6/3, 6/3ଟା କାଟିଦେଲେ କେତେ ଆସୁଛି? 2 ଆସୁଛି। ତାମାନେ 6/3, 7/3, 8/3, 9/3। ତାମାନେ 6/3ଟା କେତେ? 6/3ଟା ହେଉଛି 2, 9/3ଟା ଜାଗାରେ ହେଉଛି 3। ତାମାନେ ରହିଲା କେତେ ନା 7/3 ରହିଲା, 8/3 ରହିଲା। ବୁଝିହେଲା କି ନାହିଁ? ତ ଦେଖ, ଇଏ ହେଉଛି ସଂଖ୍ୟା ରେଖା ଲେଖିଦେଲେ। ଇଏ ହେଉଛି କ'ଣ ଆମର 0, ଇଏ 1, 2, ଏଟା ପ୍ଲସ୍ ରହିବ, 1, 2, 3, 4, 5 ଚାଲିବ। ତ ଏପଟେ ହେଲା -1, -2, -3। ତ ଦେଖ, ଇଏ 2 ଜାଗାରେ ଆମେ ଦେଖ, 2 ଜାଗାରେ ଆମେ ଲେଖିବା କି ନାହିଁ 6/3? 6/3 କାଟିଦେଲେ କେତେ ଆସୁଛି? 2 ଆସୁଛି। ତାପରେ ସେମିତି ବଢ଼ି ଚାଲିବ, 7/3, 8/3, 9/3। 9/3ଟା କେତେ ଆସୁଛି? 9/3ଟା ହେଉଛି ଆମର 3 କି ନାହିଁ? କାଟିଦେଲେ କେତେ ଆସୁଛି? 3 ଆସୁଛି। ତାମାନେ ଆମକୁ କ'ଣ କହିଥିଲା ନା 8/3, ଏଇଟା 3ଟା ହେଉଛି ଆମର 2 ଆଉ 3 ମଧ୍ୟରେ ଅବସ୍ଥିତ। ତ ଲେଖିଦେବ, 8/3 ପରିମେୟ ସଂଖ୍ୟାଟି 2 ଓ 3 ମଧ୍ୟରେ ଅବସ୍ଥିତ। ଦେଖ, 2 ନମ୍ବର ଅଛି, -2/11, -5/11, -9/11କୁ ସଂଖ୍ୟା ରେଖାରେ ଦେଖାଅ କହିଛି, ହେଲା କି? ତ ଉତ୍ତର ଦେଖ, -2/11, -5/11, -9/11। ଦେଖ, -11/11 କେତେ ହେଉଛି? -11 ମାନେ ହେଉଛି 1, -1 ଆସୁଛି କି? ଦେଖ, -11/11 କେତେ? -1 କି ନାହିଁ? ତ ଦେଖ, ଆମର ଏଥିରେ କ'ଣ ଅଛି ନା ତାମାନେ ଇଏ କ'ଣ -1 ଆଉ 0 ମଧ୍ୟରେ କିଏ ରହିବ ନା ଆମର -2/11 ରହିବ, -5/11 ରହିବ, -9/11 ରହିବ। -11/11ଟା ହେଉଛି ଆମର କେତେ? -1 କି ନାହିଁ? ତ ଦେଖ, ସଂଖ୍ୟା ରେଖାରେ ରଖିଦେବ। ଇଏ ହେଉଛି ଆମର 0, ଇଏ ହେଉଛି -1। ତ ଦେଖ, ଆମେ ଏଇ -1 ଜାଗାରେ ଆମେ ଲେଖିପାରିବା -11/11, କାଟିଦେଲେ -1 ଆସୁଛି। ତାପରେ ଆମର ଏଇ 0 ଜାଗାରେ କ'ଣ ଲେଖିପାରିବା? 0/11। ତ ଦେଖ, 0/11 ତ ଆଗରୁ କ'ଣ ରହିବ? -11, -1/11, -2/11, -3/11, -4/11, -5/11, -6/11, -7/11, -8/11, -9/11, -10/11। -1 ଜାଗାରେ ଆମେ ଲେଖିପାରିବା -11/11, କାଟିଦେଲେ -1 ଆସୁଛି। ତାମାନେ ଏଇ ଦେଖ, -2/11ଟା କୋଉଟା? ଏଇଟା -2/11ଟା କାହା କାହା ମଧ୍ୟରେ ରହିଲା? 0 ଆଉ -1 ମଧ୍ୟରେ ରହିଛି। ବୁଝିହେଲା କି ନାହିଁ? -5/11, ଦେଖ, -2/11, -3/11, -4/11, -5/11। ତାମାନେ କ'ଣ 0 -1 ଭିତରେ -5/11 ରହିଲା କି ନାହିଁ? -9/11, ଆକୁ ବଢ଼େଇ ଚାଲ, -5/11, -6/11, -7/11, -8/11, -9/11। ଏଇ -9/11ଟା ମଧ୍ୟ 0 ଆଉ -1 ମଧ୍ୟରେ ଅବସ୍ଥିତ। ତ ଲେଖିଦେବ, ଅତଏବ -2/11, -5/11, -9/11 ପରିମେୟ ସଂଖ୍ୟା ଗୁଡ଼ିକ 0 ଓ -1 ମଧ୍ୟରେ ଅବସ୍ଥିତ। ଦେଖ, 3 ନମ୍ବର କ'ଣ ଅଛି ନା ବିଟ୍ 1 ଅଛି। ଦେଖ, 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ତାର ଉତ୍ତର ଦେଖ, ଲେଖ, 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା କେତେ? 1ଟା ବି 1 ଗୋଟେ ହବ, କାରଣ 2 ଠାରୁ ସାନ କହିଛି। 1/2 ମାନେ ଅଧା ହେଲା କି? ହାଫ୍, 1/2। ବୁଝି ହେଲା କି ନାହିଁ? ଦେଖ, 0 ବି ହେବ 2 ଠାରୁ ସାନ, -1/2 ଇଏ ବି ହେଉଛି 2 ଠାରୁ ସାନ, -1 ବି ହେଉଛି 2 ଠାରୁ ସାନ, -1/2 ବି ହେବ 2 ଠାରୁ ସାନ। ଯେହେତୁ ଆମକୁ ପାଞ୍ଚଟି କହିଥିଲା, ତ ମୁଁ ଲେଖିଦେଲି 1, 1/2, 0, -1/2 ହେଲା, କମା -1। ତ ଇଏ ହେଉଛି କ'ଣ 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା। ପୁଣି ଆହୁରି ବହୁତ ଲେଖି ହେବ। ମାଇନସ୍ କ'ଣ ହେବ? ମାଇନସ୍ ସେମିତି ଆହୁରି ବହୁତ, ମାନେ କ'ଣ 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା କ'ଣ ଅସଂଖ୍ୟ ରହିବ କି ପାଇଁ ଆମେ ଗୁଣନ କରିଦେବା 1/2 ଇଣ୍ଟୁ ହେଲା। ତ ଆମର 2 ଠାରୁ ସାନ କହିଛି, ତ ସାନ କହିଛି, ପାଞ୍ଚଟି କହିଛି। ପାଞ୍ଚଟି କହିଲାରୁ ମୁଁ 1, 1, 1/2, 0, -1/2, -1। ପାଞ୍ଚଟା ଯେହେତୁ କହିଛି, ମୁଁ ପାଞ୍ଚଟା ଲେଖିଲି। ଆହୁରି ବହୁତ ଲେଖି ହବ।
ତ ଦେଖ, ବି ଟୁଟାରେ କ'ଣ ଅଛି ନା 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ, 10ଟି ପରିମେୟ ସଂଖ୍ୟା କହି ଯଦି 1/2 ଯଦି ଆମେ ଗୁଣନ କରି କରି ଯିବା ହେଲେ ବହୁତ ଟାଇମ୍ ବି ଲାଗିବ। ତେଣୁ ଏ କେସରେ ତୁମେ କ'ଣ କରିବ ନା 5 ଆଉ 4 ଲସାଗୁ ଆମେ ନିର୍ଣ୍ଣୟ କରିଦେବା। 5 ଆଉ 4 ଲସାଗୁ କେତେ? 20। ତ 5 ଇଣ୍ଟୁ 4 କରିଦେଲି 20। ତ ଦେଖ, ଆମେ 3/5 ଗୋଟେ ଅଛି, 3/4 ଅଛି। ଦେଖ, 3/5, ତ 5ରେ କେତେ ଗୁଣନ କଲେ ଆମର 20 ହେବ ନା 5ରେ 4 ଗୁଣନ କଲେ 20 ହେବ। 5 ଇଣ୍ଟୁ 4 20, 3 ପୁଣି ଆମେ ଯେହେତୁ ହରରେ 4 ଗୁଣନ କରିବା, ଲବରେ ବି ଆମେ 4 ଗୁଣନ କରିବା। 3 ଇଣ୍ଟୁ 4 କେତେ ଆସୁଛି? 12। 12/20 ଆସିଲା। ସେମିତି ଦେଖ, 3 ବାଇ କେତେ ଆସୁଛି? 3/5 ଥିଲା, ଆଉ ଗୋଟେ 3/4 ଅଛି। ତ 3 ହେଇଛି, 4ରେ କେତେ ଗୁଣନ କଲେ 20 ହେବ ନା 5 ଗୁଣନ କରିବା। 4, 4 into 5, 3 into 5 କଲେ କେତେ? 15/20। ତାହେଲେ ଦେଖ, 12 ଆଉ 20, 12/20 ଆଉ 15/20 ମଧ୍ୟ ରହିବ କି 10ଟି ପରିମେୟ ସଂଖ୍ୟା? ଦେଖ, 13/20, 14/20। ତେଣୁ ଆମେ 5 ଇଣ୍ଟୁ 4 କହିବାନି, ବୁଝିହେଲା? ତ ଆମେ କେତେ କରିବା? ଦେଖ, 5 ଇଣ୍ଟୁ 4 ଲସାଗୁ ତ 20 କରୁଥିଲେ, ତେଣୁ 5 ଆଉ 4 ଆମେ ନେବା ନାହିଁ। ତ କେତେ ନେବା? 20ରୁ ଡବଲ ନେବା। କେତେ ନା 40। ଦେଖ, 40ରେ ହେଉଛି କି ନାହିଁ? ଦେଖ, 5ରେ 40 ହରଣ କରିବା କେତେ ଆସୁଛି? 8, 8 ଆସୁଛି। ସେମିତି 4 ହରଣ କର 40ରେ କେତେ? 10 ଆସୁଛି। ଦେଖ, 3/4, 5ରେ ଯଦି ଆମେ 8 ଗୁଣନ କରିବା କେତେ ଆସିଲା? 40 ଆସିଲା। 3ରେ ଯଦି ଆମେ 8 ଗୁଣନ କରିବା କେତେ ଆସୁଛି? 24 ଆସୁଛି। ସେମିତି 3/4 ଅଛି, 44ରେ ଆମେ 10 ଗୁଣନ କରିବା 40 ଆସିବ। 3ରେ ଆମେ 10 ଗୁଣନ କରିବା କେତେ? ଯଦି ଆମେ 40 ହରରେ ଆମେ 10 ଗୁଣନ କରୁଛେ କେତେ ଆସୁଛି? ଲବରେ ଆମେ 10 ଗୁଣନ କରିବା। ତ 3 by into 10 30, 4 into 10 କେତେ ନା 40। ତ ଦେଖ, 24/40 ଆଉ 30/40 ମଧ୍ୟରେ ଦେଖ କେତେ ଆସୁଛି ନା 25/40, 26/40, 27/40, 28/40, 29/40। ତ କେତେ? 2, 3, 4, 5, 5ଟା ଆସୁଛି କି ନାହିଁ? ତେଣୁ ଏ ଆମକୁ କହିଛି କି 10ଟି ପରିମେୟ ସଂଖ୍ୟା କହିଛି। ତେଣୁ ଆମେ ଏଇଟା ଏଭଳିଆ କଲେ ମଧ୍ୟ ହେବ ନାହିଁ, ମାନେ 40 ନେଲେ ମଧ୍ୟ ହେବ ନାହିଁ। 20ରୁ 40 ଡବଲ ହେଲା, 40ରୁ ପୁଣି ଆଉ 20 ବଢ଼ା, 20ରେ ଆମେ 20 ମିଶାଇଲେ 40, 40ରେ ପୁଣି ଆମେ 20 ମିଶାଇବା, କେତେ ହେଉଛି? 60। ଦେଖ, 60ରେ ଆସୁଛି କି ନାହିଁ? ବୁଝିହେଲା କି ନାହିଁ? ତ ଆମେ ଦେଖ, 5ରେ କେତେ ଗୁଣ କଲେ 60 ହେବ ନା 5ରେ 12 ଗୁଣନ କରିଦେଲେ 60 ହେବ। ସେମିତି ଆମେ 3ରେ କେତେ, ଯଦି ଆମେ 5ରେ 12 ଗୁଣ, 3ରେ ଆମେ 12 ଗୁଣନ କରିବା, କାରଣ ହରରେ ଯେତେ ଗୁଣନ କରିବା ଲବରେ ବି ସେତେ ଗୁଣନ କରିବା। 3 into 12 36, 5 into 12 କେତେ ନା 60। ତ ଆଉ ଗୋଟେ ପରିମେୟ ସଂଖ୍ୟା କ'ଣ ଅଛି ନା 3/4। ତାମାନେ 3/4, 4ରେ 15 ଗୁଣନ କରିବା, 3ରେ ବି ମଧ୍ୟ 15 ଗୁଣନ କରିବା। ହରରେ ଯାହା କଲେ ଲବରେ ବି ତାହା ଗୁଣନ କରିବା। ତ 45/60। ତ ଦେଖ, ଆମେ ଦେଖିଦେବ ଏଇ 30 ଆଉ 36 ବାଇ ମାନେ 60 ଆଉ 45/60 ମଧ୍ୟ ଦେଖ 8ଟି ପରିମେୟ ସଂଖ୍ୟା ହିଁ ଆସୁଛି। କିନ୍ତୁ ଆମ କ୍ୱେଶ୍ଚନରେ କ'ଣ କହିଛି ନା 10ଟି ପରିମେୟ ସଂଖ୍ୟା ଅଛି, ତେଣୁ ଇଏ ବି କ୍ୟାନସେଲ ହେଲା। ତାପରେ 60ରେ ଆମେ 20 ଏଡ୍ କରିବା ତ କେତେ ଆସୁଛି? 80। ତ 80 ହରଣ ଆମର 3/5, ମାନେ 5 ଅଛି ହରରେ, 3/4 ହରରେ କେତେ ଅଛି ଆମର? 4 ଅଛି। ଦେଖ, 3/5 ଗୋଟେ ଅଛି ଓ କ'ଣ ଅଛି? 3/4 ଅଛି। ତାମାନେ ଦେଖ, ଆମର 5 ଅଛି ଆଉ ଗୋଟେ 4 ଅଛି। ତ 5 ଆମେ 80ରେ ହରଣ କଲେ କେତେ? 16 ଆସୁଛି। ଆଉ 80ରେ ଯଦି ଆମେ 4 ହରଣ କରିବା କେତେ ଆସୁଛି ନା 20 ଆସୁଛି। ତ ଦେଖ, ଆମେ ତାମାନେ ଲସାଗୁ କେତେ ନେବା? 80 ନେବା। 3 5 ଏମିତି ଲସାଗୁ ନେବା ଯେ କି ଆମର ଦୁଇଟା ଯାକ ପରିମେୟ ସଂଖ୍ୟା ଭିତରେ ଥିବ। ସେ ପରିମେୟ ସଂଖ୍ୟା ଭିତରେ କ'ଣ ଥିବ? ଯେ ପରିମେୟ ସଂଖ୍ୟା ଥିବ, ସେ ପରିମେୟ ସଂଖ୍ୟା ଗୁଡ଼ା କ'ଣ ହେବ? ଲସାଗୁ ଯେମିତି ସେ ଯେଉଁ ସଂଖ୍ୟାଟା ନେଇଥିବା ଆମେ ଲସାଗୁ, ମାନେ ଯେଉଁ ସଂଖ୍ୟାଟା ଆମେ ଧରିଥିବା, ସେ ସଂଖ୍ୟାଟା ଯେମିତି ଦୁଇଟା ପରିମେୟ ସଂଖ୍ୟା ଥିବ, ହରରେ ଥିବା ସଂଖ୍ୟା ଗୁଡ଼ା ଯେମିତି ବିଭାଜ୍ୟ ହେଉଥିବା ଦରକାର। ବୁଝିହେଲା? ତ ଦେଖ, ଆମର 80 ହେଲା। 80ଟା ଦେଖ 5 ଦ୍ୱାରା ବିଭାଜ୍ୟ ହେବ ଆଉ ଆମର 4 ଦ୍ୱାରା ବିଭାଜ୍ୟ ହେବ। 80 ହରଣ 5 16, 80 ହରଣ 4 କେତେ ହେଉଛି? 20 ହେଉଛି। ତ 3/4 ସମାନ ଆମେ 3, ଆମେ 5, 5ରେ କେତେ ଗୁଣ କଲେ 80 ହେବ ନା 5ରେ 16 ଗୁଣ କରିବା। ଯଦି ଆମେ ହରରେ 16 ଗୁଣ କରୁଛେ, ଲବରେ ବି ଆମେ 16 ଗୁଣ କରିବା। 3 into 16 by 5 into 16, 3 into 16 କେତେ ନା 48, 5 ଇଣ୍ଟୁ 16 କେତେ ନା 80 ଅଛି। 3/4, ଦେଖ, 4 ଆମେ କେତେ ଗୁଣନ କଲେ 80 ହେବ ନା 4 ଆମେ 20 ଗୁଣନ କରିବା। ସେମିତି ଲବରେ ଆମେ 3 ଗୁଣନ 20 କରିବା। 3 into 20 60, 4 into 20 କେତେ ନା 80। ତାମାନେ ଦେଖ, 48 ଆଉ 80 ମଧ୍ୟ, 48/80 ଅଛି, 60/80 ଆସିଯିବ କି ନାହିଁ ଆମର 10ଟି ପରିମେୟ ସଂଖ୍ୟା? ତ ଲେଖିଦେବ, ଦେଖ, 48/80 ଓ 60/80 ମଧ୍ୟରେ ଥିବା ପରିମେୟ ସଂଖ୍ୟା ହେଉଛି କ'ଣ ନା 49/80 comma 50/80, 51/80, 52/80, 53/80, 54/80, 55/80, 56/80, 57/80, 58/80, 59/80। ତ ଦେଖ, ଏଟାକୁ ଆମେ ଲେଖିପାରିବା, ଅତଏବ 48/80 is less than 49/80 is less than 50/80 is less than 51/80 is less than 52/80 is less than 53/80 is less than 54/80 is less than 55/80 is less than 56/80 is less than 57/80 is less than 58/80 is less than 59/80 is less than 60/80 ହେଲା କି? ତାମାନେ ଆମର ଆସିଗଲା।
ହେଲା କେତେ? 48/80 ଭିତରେ ଆମର ଏଇଗୁଡ଼ାକ ଆସୁଛି ପରିମେୟ ସଂଖ୍ୟା। ତ ଦେଖ, ଆମେ ଲେଖିଦେଇପାରିବା, ହଁ, 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା। 10ଟି ହିଁ କହିଛି, ତେଣୁ ଭିତରୁ ଆମକୁ 10ଟି ଲେଖିବା ପାଇଁ ପଡ଼ିବ। ବୁଝିହେଲା କି ନାହିଁ? ଏଇ 49/80ରୁ ଆମକୁ 59/80 ମଧ୍ୟରେ 10ଟି ଆମକୁ ପରିମେୟ ସଂଖ୍ୟା ଲେଖିବାକୁ ପଡ଼ିବ। ତ ଲେଖିଦେବ କ'ଣ ନା 49/80, 50/80, 51/80, 52/80, 53/80, 54/80, 55/80, 56/80, 57/80 ଓ 58/80। ଇଏ ହେଉଛି ଆନ୍ସର୍। ତ ଦେଖ, ଆମେ ତାକୁ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା। କୋଉ ନା ହାଫ୍ ଗୁଣନ କରିକିରି, ଦୁଇଟା ପରିମେୟ ସଂଖ୍ୟା ଥିବ, ସେଟାକୁ ଯୋଗ କରିକିରି ଆମେ ତାପରେ ହାଫ୍ ଗୁଣନ କରିବା। ବୁଝିହେଲା କି ନାହିଁ? ଏଇଭଳିଆ ଉପାୟରେ ମଧ୍ୟ ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଦେଖ, ଏଇ ଉପାୟଟା ବି ମୁଁ କହିଦେଉଛି। ତ 3/4, ସରି, 3/5 ଓ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ହେଲା। ତ ଦେଖ, ଆମେ ପ୍ରଥମେ ଲେଖା 3/5 ଓ 3/4 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କରିବା। ତ 1/2 into 3/5 plus 3/4। ତ 1/2 ଇଣ୍ଟୁ, ଦେଖ, 5 ଆଉ 4 ଲସାଗୁ କେତେ ନା 20। 5ରେ ହରଣ କଲେ କେତେ ହେଉଛି ଆମର 24। 4 ଇଣ୍ଟୁ 3 ହେଉଛି 12, ପ୍ଲସ୍ 20ଟାକୁ 4 ହରଣ କଲେ କେତେ ଆସୁଛି ଆମର 5। 5 ଇଣ୍ଟୁ 3 କେତେ ନା 15। ମାନେ 1/2 into 12 into 15 କେତେ ନା 27 ବାଇ କେତେ ହେବ 20। ତ 1 ଇଣ୍ଟୁ 27 କେତେ 27, 2 ଇଣ୍ଟୁ 20 କେତେ ନା 40। ତାମାନେ ତମ 3/4 ଓ 3/4 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେତେ ଆମର ଆସିଲା କେତେ ନା 27/40। ତ ଅତଏବ ଲେଖିଦେବ 3/5 is less than 27/40 is less than 3/4। ତ ଦେଖ, ଆମେ ଏବେ କ'ଣ କରିବା ନା 3/4 ଆଉ 27/40 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତ 3/5 ଓ 27/40 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଲା 1/2 into 3/4 plus 20, ଦୁଇଟା ପରିମେୟ ସଂଖ୍ୟାକୁ ଯୋଗ କରିବା, ତାପରେ ଆମେ 1/2 ସହିତ ଗୁଣନ କରିବା। ତ 3/5 into 3/5 plus 27/40। ତ 1/2 into ଲସାଗୁ ନିଅ 5 ବାଇ 40 ଲସାଗୁ 40, 5 ହରଣ କଲେ ହେଉଛି 8, 8 ଇଣ୍ଟୁ 3 24, 40 ହରଣ 40 କେତେ ନା 1, 1 ଇଣ୍ଟୁ 27 27। ତ 1/2 into 24 into 24 plus 27 କେତେ ନା 51/40। ତ 1/2 into 51/40, 1 into 41 କେତେ ନା 51, 2 ଇଣ୍ଟୁ 40 କେତେ ନା ଆମର 80। ତ 51/80। ତାମାନେ ଏଇ 3/5 ଆଉ 27/40 ମଧ୍ୟବର୍ତ୍ତୀ ହେଉଛି ପରିମେୟ ସଂଖ୍ୟା। ତ ଆମେ ତ ଲେଖିଦେବା 3/5 is less than 51/80 is less than 27/40 is less than 3/4। ତ ଏବେ ଆମେ ବାହାର କରିବା, ଦେଖ, ଏଇ ଦୁଇଟା ସଂଖ୍ୟା ମଧ୍ୟବର୍ତ୍ତୀ ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତ 27/40 ଓ 3/4 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଲା 1/2 into 27/40 plus କ'ଣ ହେବ 3/4। ତ 1/2 ଇଣ୍ଟୁ 40 ଆଉ 4 ଲସାଗୁ କେତେ 40, 40 40 ହରଣ 1, 1 into 27 27 plus 4 40ଟା ହରଣ କେତେ 10, 10 ଇଣ୍ଟୁ 3 କେତେ 30। ତାମାନେ 1/2 into 27 plus 30 କେତେ ହେଉଛି 57/40, 1 into 57 57, 2 into 40 ହେଉଛି କେତେ ନା ଆମର 80। ତ 57/80। ତ ଏଟା କାହା ମଧ୍ୟବର୍ତ୍ତୀ ଆସିଲା ନା 27/40 ଓ 3/4 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତ ଅତଏବ ଲେଖିଦେବା, ଅତଏବ 3/5 is less than 51/80 is less than 27/40 is less than 57/80 is less than 3/4। ତାପରେ ଦେଖ, ଆମେ ବାହାର କରିବା କ'ଣ ନା ଏଇ 27/40 ଆଉ 57/80 ମଧ୍ୟବର୍ତ୍ତୀ ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତ 27/40 ଓ 57/80 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଲା 1/2 into 27/40 plus 57/80, 1/2 into 40 ଆଉ 80 ଲସାଗୁ କେତେ ଆସିବ 80, 40 ହରଣ କଲେ ଆମର 2, 2 into 27 54 plus 80ରେ 80 ହରଣ କଲେ କେତେ ଆସୁଛି 1, 1 ଇଣ୍ଟୁ 57 57। ତ 1/2 into 54 plus 57 କେତେ ହେଉଛି 111/80। ତ 1 ଇଣ୍ଟୁ 111 କ'ଣ 111 ବାଇ 2 ଇଣ୍ଟୁ 80 କେତେ ନା ଆମର 160। ତ ଆମର ଲେଖିଦେବ ଅତଏବ 3/4 is less than 51/80 is less than 27/40 is less than 111 by 160 is less than 57/80 is less than 3/4। ତାପରେ ଆମେ ବାହାର କରିବା କ'ଣ ନା 3/5 ଆଉ 51/80 ମଧ୍ୟରେ ଆମେ କ'ଣ କରିବା ନା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। 3/5 ଓ 51/80 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଲା 1/2 into 3/5 plus 51/80। ତ 1/2 5 ଆଉ 80 ଲସାଗୁ କେତେ 80, 5ରେ ହରଣ କରିବା କେତେ ହେଉଛି ଏଠି ଆମର 16, 16 ଇଣ୍ଟୁ 3 ହେଉଛି 48 ପ୍ଲସ୍ 80 ହରଣ 81, 1 ଇଣ୍ଟୁ 51 51। ତ 1/2 into 48 plus 51 କେତେ ନା 99 ବାଇ 80। ତ 1/2 into 99, 1 into 99 ହେଉଛି 99, 2 ଇଣ୍ଟୁ 80 କେତେ ନା ଆମର 160। ତ ଆମର ଦେଖ ଆସିଗଲା ଏଟା କାହା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନା 3/5 ଆଉ 51/80 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତ ଅତଏବ ଲେଖିଦେବ 3/5 is less than 99 by 160 is less than 51 by 80 is less than 27 by 40 is less than 111 by 160 is less than 57 by 80 is less than 3 by 4।
ତ ଦେଖ, 51 by 80 ଓ 27 by 40 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଲା 1 by 2 into 51 by 80 plus 27 by 40। 1 by 2 into ଲସାଗୁ ନେଇଯିବା କେତେ? 80, 80 81, 51 into 51 51, plus 40ରେ ଆମେ 80 2, 2 into 27 54। ତ 1 by 2 into 51 plus 54 କେତେ ହେଉଛି? 105 by 80। ତ 1 into 105 ହେଉଛି 105 by 2 into 80 କେତେ ନା 160। ସେଟା କାଟିଦେବା କେତେ? 5ରେ କାଟିଦେବା 21, 5ରେ କାଟିଦେବା 32, ମାନେ 21 by 32। ତ ଦେଖ, ତ ଲେଖିଦେବା 3 by 5 is less than 99 by 160 is less than 51 by 80 is less than 21 by 32 is less than 27 by 40 is less than 111 by 160 is less than 57 by 80 is less than 3 by 4। ତାପରେ ଦେଖ ଅଛି 57 by 80 ଓ 3 by 4 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଲା। ଦେଖ, 1 by 2 into 57 by 80 plus 3 by 4, 1 by 2 into 80 ଆଉ 4 ଲସାଗୁ ହେଉଛି 80, 80 ହରଣ 81 into 57 57 plus 4 କାଟିଦେବା 80ଟା କେତେ? 16, 16 4 କାଟିଦେବା, ସରି, 80ଟା କେତେ ଆସୁଛି ଆମର? 20, 20 into 3 60। ତାମାନେ 1 by 2 into 57 plus 60 ହେଉଛି କେତେ? 117 by 80। ତ 1 into 117 117 by 2 into 80 କେତେ ନା 160। ତ ଦେଖ, ତ ଲେଖିଦେବ 3 by 5 is less than 99 by 160 is less than 51 by 80 is less than 21 by 32 is less than 27 by 40 is less than 111 by 160 is less than 57 by 80 is less than 117 by 160 is less than 3 by 4। ତାପରେ ଦେଖ, 57 by 80 ଓ 117 by 160 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଲା 1 by 2 into 57 by 80 plus 170 by 17 by 160। ତ 1 by 2 into 80 ଆଉ 160 ଲସାଗୁ ହେଉଛି 160, 80 ହରଣ 160 କେତେ? 2, 2 into 57 ହେଉଛି 114 plus 117। ତ 1 by 2 into 114 plus 170 ମିଶେଇଲେ କେତେ ଆସୁଛି? 231 by 160। ତ 1 into 231 କେତେ ଆସୁଛି? 231 by 2 into 160 କେତେ ନା 3 6 320। ତ ଆସିଲା କେତେ ନା 231 by 320। ତ ଲେଖିଦେବ ତ 3 by 5 is less than 99 by 160 is less than 51 by 80 is less than 21 by 32 is less than 27 by 40 is less than 111 by 160 is less than 57 by 80 is less than 231 by 320 is less than 117 by 160 is less than 3 by 4। ତାପରେ ଦେଖ, ଆମେ ବାହାର କରିବା କ'ଣ ନା ଏଇ 3 by 5 ଆଉ 99 by 160 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତ 3 by 5 ଓ 99 by 160 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଲା 1 by 2 into 3 by 5 plus 99 by 160। ତ 1 by 2 into, ତ ଦେଖ, 5 160 ଲସାଗୁ କେତେ ନା 160, 5 ରେ 160 ଟାକୁ ହରଣ କଲେ କେତେ ଆସୁଛି ଆମର? 32, 32 into 3 କେତେ ଆସୁଛି? 96, 96 plus ନା 160, 160 ହରଣ କଲେ 1, 1 into 90 99। ତାମାନେ 1 by 2 into 96 plus 99 ମିଶିଲେ ହେଉଛି 195 by 160। 1 into 195 ହେଉଛି 195 by 2 into 160 ହେଲା 320 ହେବ। 2ଟା ଗୁଣନ କରିନଥିଲି ହେଲା। ତ କେତେ 2 କେତେ? 530 ଶୂନ, ପୁଣି ଆସିଲା କେତେ ନା 520। ତ କେତେ 39 ବାଇ କେତେ ଆସୁଛି ଆମର? 64, 39 by 64। ବୁଝିହେଲା କି? ତ ଏଇଟା ଲେଖିଦେବା କେତେ ନା 39 ବାଇ, ଏଇଠି ଆମେ ଲେଖିଦେବା ପୁଣି 39 ବାଇ କେତେ? ଏଇଟା 64 ଲେଖିଦେବା, ହେଲା କି? 64, ବୁଝିହେଲା? ତ ଲେଖି 3 by 5 is less than 39 by 64 is less than 99 by 160 is less than 51 by 80 is less than 21 by 32 is less than 27 by 40 is less than 111 by 160 is less than 57 by 80 is less than 231 by 32 is less than 117 by 160 is less than କେତେ ହେବ ନା 3 by 4। ବୁଝିହେଲା? ତ 99, ଏବେ ଆମେ ବାହାର କରିବା କ'ଣ? 99 by 160 ଆଉ 51 by 80 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତ 99 by 160 ଓ 51 by 80 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଲା 1 by 2 into 99 by 160 plus 51 by 80। 1 by 2 into ଲସାଗୁ ନେଇଯିବା କେତେ ନା 160, 160 1 କେତେ? 161, 1 into 99 plus ଆମେ 160 କୁ 80 ହରଣ କଲେ କେତେ ହେଉଛି? 2, 2 into 51 ହେଉଛି 102। ତ ଆମର 1 by 2 into 99 plus 102 ମିଶେଇଲେ କେତେ ଆସୁଛି? 201 by 160। ତ 1 into 201 ମାନେ କେତେ ହେଉଛି? 201 by 2 into 160 କେତେ ନା 320। ବୁଝିହେଲା? ତ ଲେଖିଦେବ ତ 3 by 5 is less than 39 by 32 is less than 99 by 160 is less than 201 by 320 is less than 51 by 80 is less than 21 by 32 is less than 27 by 40 is less than 111 by 160 is less than 57 by 80 is less than 230, sorry, ଆମର 39 by 8 64 କରିଦେବା, ହେଲା କି? 64 ଆମେ କରିଛେ, ତ 30 ହେଲା। ତ ଏଟା କ'ଣ ହେବ ନା 3 by 5 is less than 39 by 64 is less than 99 by 160 is less than 201 by 320 is less than 51 by 80 is less than 200, sorry, 21 by 32 is less than 27 by 40 is less than 111 by 160 is less than 57 by 80 is less than 231 by 32 is less than 117 by 160 is less than 3 by 4। ତ ଲେଖିଦେବ, ଅତଏବ 3 by 5 ଓ 3 by 4 ମଧ୍ୟବର୍ତ୍ତୀ ବା ମଧ୍ୟରେ ଥିବା 10 ଗୋଟି ପରିମେୟ ସଂଖ୍ୟା ହେଲା କେତେ ନା 27 by 40 comma 51 by 80 comma 57 by 80 comma 111 by 116 comma 99 by 160 comma 221 by 32 comma 117 by 160 comma 231 by 320 comma। ତାପରେ ଆମେ ବାହାର କଲେ କ'ଣ ନା 39 by 6, 39 by କେତେ ଆସିଛି? 64। ତ ଏଠି 39 by 64 ଲେଖିବ, ହେଲା। 39 by 64 comma 201 ହେଲା, 201 by 320 ହେଉଛି ଆନ୍ସର। ତ ଇଏ ହେଉଥିଲା କ'ଣ ନା 1 by 2 ଗୁଣନ କରିକି ଦୁଇଟା ଯେଉଁ ମଧ୍ୟବର୍ତ୍ତୀ ସଂଖ୍ୟା ନେଇକି ଦୁଇଟା ମଧ୍ୟବର୍ତ୍ତୀ ସଂଖ୍ୟାକୁ ପ୍ଲସ୍ କରିକି 1 by 2 ସହିତ ଗୁଣନ କରିକି ଆମେ ଅସଂଖ୍ୟ ସେମିତି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ବୁଝିହେଲା କି? ଏଇଟା ଗୋଟେ ଆମର ମେଥଡ଼ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର। ତ ଦେଖ, 4 ନମ୍ବରରେ କ'ଣ ଅଛି ନା ବିଟ୍ ୱାନ୍ ଅଛି ନା -2 by 5 ଓ 1 by 2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରତେ କହିଛି। ତ ଦେଖ, ଆମେ ଯଦି ସେଇ 10ଟି ପରିମେୟ ସଂଖ୍ୟା କହିଛି, 1 by 2 ମାନେ ଇଣ୍ଟୁ ଏ ଦୁଇଟାକୁ ମିଶିଲେ କ'ଣ ବହୁତ ବଡ଼ ଟାଇମ୍ ବି ଲାଗିଯିବ। 10ଟି କହି ପରିମେୟ ସଂଖ୍ୟା କହିଦେଲା, କେତେବେଳେ ବି ତୁମେ 1 by 2 into ହେଲା ଦୁଇଟା ପରିମେୟ ସଂଖ୍ୟା ମିଶେଇକି 1 by 2 ସହିତ ଗୁଣନ କଲା ମାନେ କ'ଣ ବହୁତ ଟାଇମ୍ ଲାଗିବ। ତେଣୁ ଏଇ କ୍ଷେତ୍ରରେ ତୁମେ କ'ଣ କରିବ ନା ଲସାଗୁ ନେଇଯିବ। ଦେଖ, 5 ଆଉ 2 ଲସାଗୁ କେତେ? 10। ଆମେ -2 ଇଣ୍ଟୁ 2, ଦେଖ, 5 ଇଣ୍ଟୁ 10 ଲସାଗୁ କେତେ? 5 ଇଣ୍ଟୁ 2 ଲସାଗୁ କେତେ? 10। ତୁମେ -2 by 5, -2 by 5 କେତେ ଗୁଣ କଲେ ଆମର 10 ଆସିବ ନା 5 ଇଣ୍ଟୁ 2 ଗୁଣ କଲେ କେତେ ଆସୁଛି ଆମର? 10 ଆସୁଛି। ତ ଯଦି ହରରେ ମୁଁ 2 ଗୁଣନ କରୁଛି, ତାମାନେ ମୁଁ ଲବରେ କ'ଣ କରିବି ନା 2 ଗୁଣନ କରିବି, -2 into 2 by 5 into 2, -4 by 10 ଆସୁଛି କି ନାହିଁ? ସେମିତି ଦେଖ, 1 by 2, 1 by 2 ଅଛି ନା, 2ରେ କେତେ ଗୁଣନ କଲେ ଯାଇକି 10 ହେବ ନା 5 ଗୁଣନ କରିବି। ଯଦି 5 ଗୁଣନ କରିଛି ଆମ ହରରେ, ତାମାନେ ଲବରେ ବି 5 ଗୁଣନ କରିବି। ତାମାନେ 1 ଇଣ୍ଟୁ 5 ହେଉଛି 5, minus 2, 2 into, sorry, 1 by 2ରେ ଆମେ 5 ଗୁଣ, 1ରେ 5 ଗୁଣ କଲେ, 2ରେ 5 ଗୁଣ କଲେ, 1 ଇଣ୍ଟୁ 5 ହେଉଛି 5, 2 ଇଣ୍ଟୁ 5 ହେଉଛି କେତେ ନା 10। ଦେଖ, -4 by 10 ଆଉ 5 by 10 ମଧ୍ୟରେ 10ଟି ପରିମେୟ ସଂଖ୍ୟା ଆସିବ କି? ଆସିବନି, କଦାପି ଆସୁନି। ବୁଝିହେଲା କି ନାହିଁ? ତେଣୁ ଆମେ କ'ଣ କରିବା ନା ଆମେ 10ର ଡବଲ ନେଇଯିବା, କେତେ ନା 20। ତ 20 ବି ଆମର ଦେଖ 5ରେ ବି କଟୁଛି, 2ରେ ବି କଟୁଛି। ତ ଦେଖ, 20 ନେଇକି ଦେଖିବା ତ -2 by 5 ଓ 1 by 2 ମଧ୍ୟରେ ଥିବା ଦେଖ କ'ଣ ମଧ୍ୟବର୍ତ୍ତୀ ସଂଖ୍ୟା। ତ -2 by 5, ଦେଖ, 5 ଇଣ୍ଟୁ 4 ଗୁଣନ କଲେ କେତେ ଆସୁଛି? 20 ଆସୁଛି। ଯଦି ତୁମେ ଲବରେ ବି 4 ଗୁଣନ କରିବା ତ -2 into 4 by 5 into 4, -2 into 4 -8 by 5 into 4 କେତେ ନା ଆମର 20। ତ -8 by 20। ତାପରେ ଦେଖ, 1 by 2 ଅଛି କି ନାହିଁ? ତ 1 by 2 ସମାନ ଆମେ 1 by 2ରେ କେତେ ଗୁଣନ କଲେ 20 ହେବ? 10 ଗୁଣନ କରୁଛୁ। ଯଦି ଆମେ 2ରେ 10 ଗୁଣନ କରୁଛେ, ତାମାନେ ଆମେ 1ରେ ବି 10 ଗୁଣନ କରିବା, ଲବରେ ବି 10 ଗୁଣନ କରିବା। ତ 1 into 10 by 2 into 10 କେତେ ହେଉଛି? 10 by 20 ହେଲା। ତାମାନେ ଦେଖ, ଏଇ -8 by 20 ଆଉ ଆମର 10 by 20 ମଧ୍ୟରେ କ'ଣ ନା 10ଟି ପରିମେୟ ସଂଖ୍ୟା ବାହାରିଯିବ, ବହୁତ ବାହାରିଯିବ। କିନ୍ତୁ 10ଟି ଯେହେତୁ ମାଗିଛି, ଆମେ 10ଟି ନେବା। ତ ଦେଖ, -8 by 20 ଓ 10 by 20ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ହେଲା -7 by 20, -6 by 20, -5 by 20, -4 by 20, -3 by 20, -2 by 20, -1 by 20, 0 by 20 କ'ଣ 0, 1 by 20 ଏମିତି 9 by 20 ଯାଇ ଲେଖିପାରିବା। କ'ଣ 10 by 20 ଅଛି ମାନେ 9 by 20 ଯାଇ ଲେଖିପାରିବା। ତ ଲେଖିଦେବା -7 by 20 is less than -6 by 20 is less than -5 by 20 is less than -4 by 20 is less than -3 by 20 is less than dot 8 by 20 is less than କ'ଣ ହେବ 9 by 20। ତ ଏଇ ଭିତରୁ କ'ଣ ତମେ 10ଟି ପରିମେୟ ସଂଖ୍ୟା ବାଛିକି ଲେଖିପାରିବ, ଯୋଉଟା ତମର ଇଚ୍ଛା ହେଲା କି। ତ ଦେଖ, ମୁଁ ଲେଖିଦେଇଛି -2 by 5 ଓ 1 by 2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ହେଲା -7 by 20 comma -6 by 20, -5 by 20 comma -4 by 20 comma -3 by 20, -1 by 10, -1 by 20। -1 by 20 ମାନେ କେତେ ହେବ? ସରି, -2 by 20 କାଟିଦେଲେ କେତେ ହେବ? ଏଟା ହେଉଛି ଆମର କ'ଣ -2 by 20। ତ ଏଟା କାଟିଦେଲେ କେତେ ହେଉଛି? 1 by 10 ଆସିଲା କି ନାହିଁ? ତେଣୁ କାଟିକି ଲେଖିଦେଇଛି -1 by 10, -1 by 20, 0, 1 by 20 ହେଲା। ଦେଖ, ଏଟାକୁ ଆମେ 1 by 10 ଲେଖିଛି କ'ଣ? ଦେଖ, 2 by କେତେ ହେବ? 20। ତ କାଟିଦେଲେ କେତେ ଆସୁଛି? 1 by କେତେ ଆସୁଛି? 10 ଆସୁଛି କି ନାହିଁ? ତ ମୁଁ 1 by 10 ଲେଖିଛି। ତ 2 by 20ଟାକୁ ମୁଁ 1 by 10 ଲେଖିଛି। ତ 3 by 20 ଏ ଭିତରୁ ବାଛିକି ଲେଖିବ, ହେଲା କି? 10ଟି କହିଛି, ତମେ 10ଟି ଲେଖିବ। ହେଉଛି ଆନ୍ସର।
ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ବି ଟୁଟା ଆମର ଫୋର୍ର -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ କହିଛି। ତ ଦେଖ, ତା ଉତ୍ତର ଲେଖିବ, -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ହେଲା -1 comma -1/2 comma 0 comma 1/2 comma 1 ଇତ୍ୟାଦି ତୁମେ ଲେଖିପାରିବ। ବୁଝିହେଲା? ଆହୁରି ଲେଖି ଆହୁରି ହେବ। ବୁଝିହେଲା କି? ଇଏ ହେଉଛି -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା। ଆରେ ବହୁତ ସଂଖ୍ୟା, ଟୁ ବି ହେବ -2 ଠାରୁ, -2 ଠାରୁ ବଡ଼ ପାଞ୍ଚଟି ବହୁତ ହେବ କି ନା? ଅସଂଖ୍ୟ -2 ଠାରୁ ଫାଇଭ, ଟୁ ହେବ, ଫାଇଭ ହେବ, ହେଉଛି କ'ଣ -2 ଠାରୁ ବଡ଼ ପାଞ୍ଚଟି ପରିମେୟ ଇତ୍ୟାଦି ବହୁତ ଲେଖିପାରିବ ତୁମେ। ବୁଝିହେଲା କି ନାହିଁ? ତେଣୁ -1, -1/2, 0, 1/2, 1, 2, 3, 4, 5 ଯାହା ଲେଖିଲେ ବି -2 ଠାରୁ ସେମାନେ ବଡ଼ ହେବେ। 5 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ଦେଖ, ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ବିଟ୍ ୱାନ୍ର ଅଛି ଦେଖ 2/3 ଓ 4/5, ବିଟ୍ ଟୁର ଅଛି -3/2 ଓ 5/3, ବିଟ୍ ଥ୍ରୀ ଅଛି ଦେଖ 1/4 ଓ 1/2। ଦେଖ, ଫାର୍ଷ୍ଟଟା କରୁଛି ବିଟ୍ ୱାନ୍ଟା, 2/3 ଓ 4/5 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା। ତ ଦେଖ, ପାଞ୍ଚଟି ପରିମେୟ ସଂଖ୍ୟା କରିଛି, ଆମେ ଲସାଗୁ ନେଇ କରିବା। ଦେଖ, ଟୁ ଆମର ଥ୍ରୀ ଇଣ୍ଟୁ ଫାଇଭ୍ କଲେ କେତେ ଆସୁଛି ଆମର? 15 ଆସୁଛି। 15 କଲା ମାନେ ଦେଖ, ଟୁ ଇଣ୍ଟୁ ଫାଇଭ୍ 15 କଲେ ଥ୍ରୀରେ କେତେ ଗୁଣନ କଲେ 15 ହେବ ନା ଫାଇଭ୍ ଗୁଣନ କଲେ। ଯଦି ମୁଁ ଫାଇଭ୍ ଗୁଣୁଛି, ହରରେ କରୁଛି ଫାଇଭ୍ ଗୁଣନ, ତାମାନେ ମୁଁ କ'ଣ କରିବି ନା ଲବରେ ବି ମୁଁ କ'ଣ କରିବି ନା ଫାଇଭ୍, ଲବରେ ବି ଫାଇଭ୍ ଗୁଣନ କରିବି। ତ 2 into 5 by 3 into 5, ତ 10/15 ଆସିଲା। ସେମିତି ଦେଖ, 4/5 ଅଛି, ଫାଇଭ୍ ଗୁଣନ ଇଣ୍ଟୁ ଥ୍ରୀ କଲେ 15 ଆସୁଛି, ମାନେ ଆମେ ଲବରେ ବି ଥ୍ରୀ ଗୁଣନ କଲେ 12/15 ଆସିଲା। ଏଇ ଭିତରେ ଆସିବ କି ପାଞ୍ଚଟି? 10/15 ଆଉ 12/15 ଗୋଟେ ହିଁ ଆସୁଛି, 11/15 ହେଉଛି ପରିମେୟ ସଂଖ୍ୟା। ତ ମୁଁ ଏ କେସ୍ରେ କ'ଣ କରିବି ନା ଦେଖ, ଆମେ 15 କରିଛେ, ତ ଆମେ କ'ଣ କରିବା? 15 ପରେ କେତେ ଆସୁଛି? 30 ଆସୁଛି। 30ରେ ବି ଆସିବନି କ'ଣ ନା ଆମର ପାଞ୍ଚଟି ପରିମେୟ ସଂଖ୍ୟା। ତ ଆମେ କ'ଣ କରିବା ନା ଆମେ 30, 15 ପରେ ଆଉ 15 ମିଶିଲେ 30, 30ରେ ଆଉ 15 ମିଶିଲେ କେତେ ଆସିବ ନା 45 ଆସିବ। ତା ମାନେ ଦେଖ, 45 ଆସିଲା, ସେତିକି ଥ୍ରୀ ଦ୍ୱାରା ବି ବିଭାଜ୍ୟ ହେବ, ଫାଇଭ୍ ଦ୍ୱାରା ବି ସେ କ'ଣ ହେବ ହରଣ, ମାନେ ଫାଇଭରେ ବି ଫାଇଭ୍ ତିନି 45 ତମେ ହରଣ କରିପାରିବା, ଥ୍ରୀରେ ବି 45କୁ ହରଣ କରିପାରିବା। ତ ଦେଖ, 2/3 ଆଉ 4/5। ତ ଦେଖ, 2/3, ଟୁ ଗୁଣନ କେତେ ହେବ? ଆମେ ଥ୍ରୀ ଇଣ୍ଟୁ 15 45। ଆମେ କ'ଣ ଲସାଗୁ ନେଇଛେ 45। ତା ମାନେ ଦେଖ, ଥ୍ରୀ ଇଣ୍ଟୁ 15 କରିବା। ଆମେ ଲବରେ କ'ଣ ହରରେ ଥ୍ରୀ ଇଣ୍ଟୁ 15 କଲେ କ'ଣ ହେବ? 45 ଆସୁଛି କି ନାହିଁ? ଏମିତି ଆମେ 15 ହରରେ କରିବା, ଲବରେ ଆମେ 15 ଗୁଣନ କରିବା। 2 into 15 by 3 into 15, 2 into 15 ହେଉଛି 30, 3 into 15 ହେଉଛି 45, 30/45। ସେମିତି ଦେଖ, 4/5 ଅଛି। 4/5ଟା କ'ଣ? ଦେଖ, ଫାଇଭରେ କେତେ ଗୁଣନ କଲେ ଯାଇକି 45 ହେବ? ଫାଇଭ୍ ଇଣ୍ଟୁ ନାଇନ୍ ହେଲେ 45। ଯଦି ଆମେ ନାଇନ୍ ଗୁଣନ କରୁଛେ ହରରେ, ଲବରେ ବି ଆମେ ନାଇନ୍ ଗୁଣନ କରିବା। ତ 4 into 9 by 5 into 9, 4 into 9 ହେଉଛି 36, ଫାଇଭ୍ ଇଣ୍ଟୁ ନାଇନ୍ ହେଉଛି 45। ତ 36/45। ତ 30/45, 36/45 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା କ'ଣ ନା 31/45, 32/45, 33/45, 34/45, 35/45 ହେଲା କି? ତ 36 ତ କ'ଣ ସେ ମଧ୍ୟରେ ରହିଲା, ତାମାନେ କେତେ ରହିଲା ଆମର? 35/46 ଯାଇ ଆସିବ। 31/45ରୁ 35/46, 45 ଯାଇ ଆସିବ। ବୁଝିହେଲା କି ନାହିଁ? ତ ଲେଖିବ, 30/45 ଓ 36/45 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ହେଲା 31/45 comma 32/45, 33/45, 34/45, 35/45। ତ ଅତଏବ ଲେଖିଦେବ, 30/45 is less than 31/45 is less than 32/45 is less than 33/45 is less than 34/35 is less than 35/46 is less than 35/45 is less than 36/45। ତାହେଲେ ଲେଖ, ଅତଏବ 2/3 ଓ 4/5 ମଧ୍ୟରେ ଥିବା ପରିମେୟ ସଂଖ୍ୟା ଗୁଡ଼ିକ ହେଲା 31/45, 32/45, 33/45, 34/45, 35/45। ଇଏ ଥିଲା କ'ଣ ନା ପାଞ୍ଚଟି ଥିବା ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ହେଲା। କିନ୍ତୁ ପାଞ୍ଚଟି, ଯେ ତୁମକୁ ପାଞ୍ଚଟି ମାଗିଛି, ପାଞ୍ଚଟି ପରିମେୟ ସଂଖ୍ୟା ଗୁଡ଼ିକ ହେଲା। ବୁଝିହେଲା? ତ ଆମେ ଏଟାକୁ ୱାନ୍ ମାନେ ଦୁଇଟା ପରିମେୟ ସଂଖ୍ୟାକୁ ନେଇକି 1/2 ସହିତ ଦୁଇଟା ପରିମେୟ ସଂଖ୍ୟାକୁ ମିଶେଇକି 1/2 ସହିତ ଆମେ ଗୁଣନ କରିକି ବି ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ମାନେ 1/2 ଇଣ୍ଟୁ ଦୁଇଟା ପରିମେୟ ସଂଖ୍ୟାକୁ ଯୋଗ କରିବା, ତାପରେ 1/2 ସହିତ ଗୁଣନ କଲେ ଆମେ ଏମିତି ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ସେଇ ଧାରାରେ ବି କରିହେବ ଏଟା ଗୋଟେ। ହେଲା କି? ବି ଟୁଟାରେ କ'ଣ ଅଛି ନା -3/2 ଓ 5/3 ଅଛି। ତ ଦେଖ, ଏଠି କ'ଣ -3/2 ଓ 5/3। ଦେଖ, ଟୁ ଅଛି ତାର ହରରେ, ଏଠି କ'ଣ ହରରେ ପରିମେୟ ସଂଖ୍ୟାରେ ଥ୍ରୀ ଅଛି। ଲସାଗୁ ନେଇଯିବା, ଟୁ ଇଣ୍ଟୁ ଥ୍ରୀ କେତେ ଅଛି? ସିକ୍ସ ଅଛି। ତ -3/2 ମାନେ ଟୁରେ କେତେ ଗୁଣନ କଲେ ଆମର ସିକ୍ସ ଆସିବ? ଟୁରେ ଥ୍ରୀ ଗୁଣନ କରିବା। ଆମେ ଯେହେତୁ ହରରେ ଥ୍ରୀ ଗୁଣନ କରୁଛେ, ଲବରେ ବି ଥ୍ରୀ ଗୁଣନ କରିବା। -3 into 3 by 2 into 3, ତାହେଲେ -9/6। ତ ହେଉଛି କ'ଣ ନା 5/3। ତ ଥ୍ରୀରେ କେତେ ଗୁଣନ କଲେ ସିକ୍ସ ହେବ ନା ଟୁ ଗୁଣନ କଲେ ସିକ୍ସ ହେବ। ଫାଇଭରେ ସେମିତି ଟୁ ଗୁଣନ କଲେ କେତେ ହେବ? ଆମ 10 ଆସୁଛି। ଯଦି ଆମେ ଟୁ ଗୁଣନ କରୁଛେ ହରରେ, ଲବରେ ବି ଟୁ ଗୁଣନ କରିବା। 5 by 5 into 2 by 3 into 2 ମାନେ 10/6।
ତାମାନେ ଲେଖିଦେବ ଅତଏବ ଆମର କ'ଣ ନା 9/6, -9/6 ଓ 10/6 ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ହେଲା -8/6, -7/6, -6/6, -5/6। କ'ଣ ଆସିବ ନା ଆମର -1/6, ତାପରେ କ'ଣ 0/6, ଏମିତି କରି କ'ଣ 0/6ଟା କ'ଣ ଜିରୋ ଆସିବ। ଏମିତି କରିକି ଯିବ କେତେ ନା ଆମର 10/6 ମାନେ 9/6 ଯାଏଁ ଯିବ। ତ ଏଟାକୁ ଲେଖିପାରିବା ଅତଏବ -9/6 is less than -8/6 is less than -7/6 is less than dot dot ଏମିତି ଚାଲିବ କ'ଣ less than 8/5, 8/6 is less than 9/6 is less than 10/6। ତ ଅସଂଖ୍ୟ ସଂଖ୍ୟା ରହିବ। ତ ଏ ଭିତରୁ ବାଛିକି ତୁମେ 10 କ'ଣ କହିଛି, ପାଞ୍ଚଟି କହିଛି, ହେଲା କି? ଭିତରେ କ'ଣ କହିଛି ନା ଆମର ପାଞ୍ଚଟି ପରିମେୟ ସଂଖ୍ୟା କହିଛି। ତ ଏ ପାଞ୍ଚଟି ସଂଖ୍ୟା ଲେଖିବ, ହେଲା କି? ତ ଅତଏବ ଲେଖିବ -3/2 ଓ 5/3 ମଧ୍ୟରେ ଥିବା ପାଞ୍ଚଟି ଲେଖିବ, ହେଲା? ପରିମେୟ ସଂଖ୍ୟା ଗୁଡ଼ିକ ତମେ ପାଞ୍ଚଟି କହିଛି, ଆମର ପାଞ୍ଚଟି ଥିବା ପାଞ୍ଚଟି ଲେଖିବ। କ୍ୱେଶ୍ଚନ ଯେହେତୁ ପାଞ୍ଚଟି କହିଛି, ପାଞ୍ଚଟି ପରିମେୟ ସଂଖ୍ୟା ଗୁଡ଼ିକ ହେଲା କ'ଣ -8/6, -7/6, -6/6, -5/6, -4, ଅସଂଖ୍ୟ ଲେଖିଛି, ତୁମେ ପାଞ୍ଚଟି ଅଛି। ମନେକର ଏଟା ଲେଖିବ, ଏଟା ଲେଖିବ, ଏଟା ଲେଖିବ, ଏଟା ଲେଖିବ, ଏଟା ଲେଖିବ, 1, 2, 3, 4, 5। ଏ ଭିତରୁ ବି ତୁମେ ଗୋଟେ ଟାଣିକି ଲେଖିପାରିବ, ବୁଝିଗଲା କି? ଭିତରେ ଅସଂଖ୍ୟ ରହୁଛି, ମାନେ ଅସଂଖ୍ୟ ହେଉଛି କିଛି ଯେତିକି ଗୁଡ଼ାକ ରହିଛି, ଏ ଭିତରୁ ତୁମେ ବାଛିକି ପାଞ୍ଚଟି ଲେଖିବ, ବୁଝିଗଲା କି? ତ ଆମର କ'ଣ -8/6, -7/6, -6/6, ତାପରେ 2/6 ଯଦି ଲେଖିଦେବ, ପୁଣି ଏଠି ରଖିବ -2/6 ଲେଖିଦେବ, ପୁଣି ଧର ଏଠି ଲେଖିଦେବ 9/6 ଲେଖିଦେବ, 8/6 ଲେଖିଦେବ, 7/6, ଏମିତି ପାଞ୍ଚଟି ବାଛିକି ଲେଖିଦେବ। ଦେଖ ବିଟ୍ ଥ୍ରୀରେ କ'ଣ ଅଛି ନା 1/4 ଓ 1/2 ମଧ୍ୟବର୍ତ୍ତୀ ପାଞ୍ଚଟି ପରିମେୟ ସଂଖ୍ୟା। ତ ଦେଖ ଏଟାକୁ ଆମେ କ'ଣ କରିବା ନା 1/2 ଗ୍ରହଣ କରିକି ଏଟା କରିଦେଉଛି, ହେଲା? ଦେଖ ତ ଦେଖ 1/4 ଓ 1/2 ମଧ୍ୟରେ ଥିବା ପାଞ୍ଚ ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ। ତ 1/4 ଓ 1/2 ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଲା 1/2 into 1/4 plus 1/2। ତ 1/2 into 4 ଆଉ 2 ର ଲସାଗୁ କେତେ ନା 4, 4 1 4 1, 1 into 1 plus 2, 4 କୁ 2 ଦ୍ୱାରା ହରଣ କରିବା କେତେ 2, 2 ଇଣ୍ଟୁ 1 କେତେ ନା 2। ତାମାନେ 1/2 into 1 plus 2/4। ତ 1/2 into 1 plus 2 କେତେ 3, 3/4, 3 1 into 3 3, 2 into 4 କେତେ ହେଉଛି 8, ତାମାନେ 3/8 ଆସିଲା। ତ ଅତଏବ ଲେଖିଦେବା 1/4 is less than 3/8 is less than କେତେ ହେବ 1/2। ଠିକ୍ ସେହିପରି ଦେଖ ଆମେ ଏବେ ଏଇ ଦୁଇଟା ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତ 1/4 ଓ 3/8 ମଧ୍ୟରେ ଥିବା ପରିମେୟ ସଂଖ୍ୟା ହେଲା 1/2 into 1/4 plus 3/8। ତ 1/2 into 4, 8 ଲସାଗୁ କେତେ 8, 8 କୁ 4 1 2, 2 into 1 2 plus 8 ହରଣ 8 କେତେ 1, 1 into 3 କେତେ ନା 3। ତ 1/2 into 2 plus 3 କେତେ ହେଲା 5, 5/8। ତ 1/2 into 5 by 5/8, ତ କେତେ ଆସିଲା ନା 5/16। ତ କାହା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନା 1/4 ଆଉ 3/8 ମଧ୍ୟରେ ଥିବା ପରିମେୟ ସଂଖ୍ୟା। ତ ଲେଖିଦେବ 1/4, 1/4 is less than 5/16, ଯାହା ମଧ୍ୟରେ ସେ ମଧ୍ୟରେ ଲେଖିବ, ହେଲା? 1/4 is less than 5/16 is less than 3/8 is less than 1/2। ସେମିତି ଦେଖ 3/8 ଓ 1/2 ମଧ୍ୟରେ ଥିବା ପରିମେୟ ସଂଖ୍ୟା ହେଲା 1/2 ଇଣ୍ଟୁ, ଆମେ ଏଇନା 3/8 ଆଉ 1/2 ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରୁଛେ। ତ 1/2 ଇଣ୍ଟୁ ହେଲା 3/8 plus 1/2। ତ 1/2 ଇଣ୍ଟୁ 8 ଆଉ 2 ଲସାଗୁ କେତେ 8, 8 ହରଣ 8 1, 1 ଇଣ୍ଟୁ 3 3 ପ୍ଲସ୍ ଆମେ 8 2 ହରଣ କରିବା କେତେ ଆସୁଛି 4, 4 ଇଣ୍ଟୁ 1 କେତେ ନା 4। ତ 1/2 ଇଣ୍ଟୁ 3 ପ୍ଲସ୍ 4 କେତେ 7, 7/8, 1 by 1 into 7 କେତେ 7, 2 ଇଣ୍ଟୁ 8 କେତେ ନା 16, 7/16। ତ ଏ କାହା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ ନା 3/8 ଆଉ 1/2 ମଧ୍ୟରେ ଥିବା ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ। ତ ଲେଖିଦେବା ଅତଏବ 1/4 is less than 5/16 is less than 3/8 is less than 7/16 is less than 1/2। ତ 1/4 ଓ 5/16 ମଧ୍ୟରେ ଥିବା ପରିମେୟ ସଂଖ୍ୟା ହେଲା 1/2 into 1/4 plus 5/16। ତ 1/2 into 2 into ଦେଖ 4 ଆଉ 16 ଲସାଗୁ କେତେ 16, ଯଦି ଆମେ 16 କୁ 4 ହରଣ କେତେ ଆସୁଛି ଆମର 4 ଆସୁଛି, 4 into 1 4 plus 16 और 16 କେତେ ନା 1, 1 into 5 କେତେ ନା 5। ତ 1/2 into 4 plus 5 ହେଉଛି 9 by 16। ତ 1/2 into 9 by 16, ତ 1 into 9 ହେଉଛି 9, 2 into 6 ହେଉଛି 32, ମାନେ 9 by 32। ତ ଲେଖିଦେବ ଅତଏବ 1/4 ଆଉ କେତେ ନା 5/6 ମଧ୍ୟରେ ଇଏ ରହିବ। ତ ଲେଖିଦେବ ଅତଏବ 1/4 is less than 9 by 32 is less than 5 by 16 is less than 3 by 8 is less than 7 by 16 is less than 1 by 2। ତାପରେ ଦେଖ ଲେଖିଦେବ 7 by 16 ଓ 1 by 2 ମଧ୍ୟରେ ଥିବା ପରିମେୟ ସଂଖ୍ୟା ହେଲା 1 by 2 into, ତ ଦେଖ ଆମର ଦୁଇଟା ପରିମେୟ 7 by 16 ଆଉ 1 by 2 ମଧ୍ୟରେ, ତ 1 by 2 into 7 by 16 plus 1 by 2, 1 by 2 into 16 ଆଉ 2 ଲସାଗୁ 16, 16 1 16 1, 1 into 7 7 plus ଆମେ 16 କେ ଯଦି 2 ର ହରଣ କରିବା କେତେ 8, 8 into 1 କେତେ ନା 8। ତ 1 by 2 into 7 plus 8 କେତେ ନା 15, 15 by 16। ତ 1 by 2 into 15 by 16, 1 into 15 ହେଉଛି 15, 2 into 16 ହେଉଛି କେତେ ନା 32। ତ 15 by 32। ତ ଲେଖିଦେବ ଅତଏବ 1 by 4 is less than 9 by 32 is less than 5 by 16 is less than 3 by 8 is less than 7 by 16 is less than 15 by 32 is less than 1 by 2। ତ ଲେଖିଦେବ, ଅତଏବ 1 by 4 ଓ 1 by 2 ମଧ୍ୟରେ ଥିବା ପାଞ୍ଚ ଗୋଟି ପରିମେୟ ସଂଖ୍ୟା ହେଲା 3 by 8, 5 by 16, 7 by 16, 9 by 32 O 15 by 32। ଦେଖ, 6 ନମ୍ବର ଅଛି କ'ଣ ନା ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ବିଟ୍ ୱାନ୍ରେ ଅଛି 2 by 3 O 5 by 7, beet ଟୁରେ ଅଛି 3 by 4 O 7 by 9, beet ଥ୍ରୀରେ ଅଛି 3 by 7 O 4 by 9, 4 by 11 ଅଛି, 3 by 7 O 4 by 11 ଅଛି। ତ ବିଟ୍ ୱାନ୍ ଅଛି ଦେଖ 2 by 3 O 5 by 7 ଅଛି। ତ ଦେଖ, ପ୍ରଥମେ ଆମେ କ'ଣ କେଉଁ ସଂଖ୍ୟାଟି ବଡ଼ ଆମେ ଜାଣିବା କେମିତି ନା ପ୍ରଥମେ ହର ଦୁଇଟା ଯେ ପରିମେୟ ସଂଖ୍ୟା ଅଛି, ସେ ପରିମେୟ ସଂଖ୍ୟାରେ ଆମେ କ'ଣ ହରରେ ଥିବା ସଂଖ୍ୟା ଗୁଡ଼ିକ ଲସାଗୁ ନେଇଯିବା। ତ 3 ଆଉ 7 ଅଛି ହରରେ, ତ 3 ଆଉ 7 ଲସାଗୁ କେତେ ହେଉଛି? 3 ଇଣ୍ଟୁ 7 ହେଉଛି 21। ତାମାନେ ଦେଖ, ଆମେ 2 by 3, 2 ଆମ ତଳେ କେତେ ଅଛି? 3 ଅଛି। 3ରେ କେତେ ଗୁଣନ କଲେ 20 ହେବ, 1 ହେବ ନା 7 ଗୁଣନ କଲେ। ଯଦି ଆମେ 3ରେ ମାନେ ହରରେ ଅଛି 3, 3 7 ଗୁଣନ କରୁଛେ, ଲବରେ ଆମେ 7 ଗୁଣନ କରିବା। ତାମାନେ ଦେଖ, 2 into 7 by 3 into 7, 2 into 7 ହେଉଛି 14 ବାଇ କେତେ ହେବ? 3 ଇଣ୍ଟୁ 7 କେତେ ନା 21, ମାନେ 14 by 21। ତାର ଯଦି 5 by 7, 5 by 7 ଅଛି, ତାମାନେ 7ରେ କେତେ ଗୁଣନ କଲେ 21 ହେବ ନା 7ରେ 3 ଗୁଣନ କଲେ 21 ହେବ। ଯଦି 3 ଆମେ 7ରେ ଗୁଣନ କରୁଛେ, ତାମାନେ ଆମେ ସିଏ ଅଛି କ'ଣ ହରରେ, ଲବରେ କେତେ ଅଛି? 5 ଅଛି, ତାମାନେ ସେଥିରେ ମଧ୍ୟ ଆମେ 3 ଗୁଣନ କରିବା। ତ 5 into 3 by 7 into 3, ତ 15 by 21। ତ ଦେଖ, ଏଟା 14 by 21, ଏଟା କେତେ ଅଛି ନା 15 by 21। ତାମାନେ ଆମେ 14 by 21 ଆମେ ଲେଖିବା, 14 by 21 is less than କ'ଣ 15 by 21। ତାମାନେ 14 by 21 ଟା କାହାର ନା 2 by 3 ର। ତ 2 by 3 is less than କ'ଣ ହେବ? 5 by 7। ମାନେ 15 by 21 ଟା କାହାର ନା 5 by 7 ର। ତ 2 by 3 is less than 5 by 7। ତାମାନେ 5 by 7 ସଂଖ୍ୟା ପରିମେୟ ସଂଖ୍ୟାଟି କ'ଣ ନା 2 by 3 ଠୁ ବଡ଼। ଦେଖ, ବି ଟୁଟାରେ ଅଛି 3 by 4 O 7 by 9। ସମାଧାନ କରିବା। ଦେଖ, 4 ଆଉ 9 ର ଲସାଗୁ କେତେ ନା 4 ଆଉ 9 ଲସାଗୁ ହେଉଛି 39, 4 into 9, sorry, 36। 4 into 9 କେତେ? 4 9 ଚକ 36, 36। ତ 36 ହେଉଛି 4 ଆଉ 9 ଲସାଗୁ। ଦେଖ, ଆମର 4 କେତେ ଗୁଣନ କଲେ ଯାଇକି 36 ହେବ? 9 ଗୁଣନ କରିବା। ଯେହେତୁ ଆମର ହରରେ 4 ଅଛି, ମାନେ ଆମେ 4ରେ 9 ଗୁଣନ କଲେ ଯାଇକି 36 ହେବ। ଯଦି ଆମେ ହରରେ ଆମେ 4 9 9 ଗୁଣନ କରୁଛେ 4, ତାମାନେ ଆମେ ଲବରେ ବି 9 ଗୁଣନ କରିବା। 3 into 9 by 4 into 9, 3 into 9 ହେଉଛି 27, 4 into 9 ହେଉଛି 36। ହେଲା କି ନାହିଁ? ଆଉ ଅଛି ପରିମେୟ ସଂଖ୍ୟା କ'ଣ ନା 7 by 9 ଅଛି। ତ 9ରେ କେତେ ଗୁଣନ କଲେ ଯାଇକି ଆମର 36 ହେବ? 9ରେ 4 ଗୁଣନ କରିବା। ତାମାନେ 9 ଯଦି 4 ଗୁଣନ କରୁଛେ, ତାମାନେ ଆମର ଏଠି 9ଟା ଲବରେ ଅଛି, ସରି, ହରରେ ଅଛି। ତ ଲବରେ ଆମର କ'ଣ ଅଛି ନା 7 ଅଛି। ତାମାନେ 7ରେ ବି ଆମେ 4 ଗୁଣନ କରିବା। 7 into 4 by 9 into 4। 7 into 4 କେତେ ନା 28, 9 into 4 କେତେ ନା 36। ତ ଦୁଇଟା ସଂଖ୍ୟା ଭିତରେ ବଡ଼ କିଏ ନା 28। ଆମର 28 by 36 is greater than 27 by 36। ମାନେ 28 by 36ଟା ବଡ଼। ତ ଆମେ ଲେଖି 28 by 36ଟା କାହାର ନା 7 by 9 ର। ତାମାନେ 7 by 9 ପରିମେୟ ସଂଖ୍ୟାଟି 3 by 4 ଠୁ ବଡ଼। ତ ଲେଖିଦେବ, ଅତଏବ 3 by 4 is less than କ'ଣ ନା 7 by 9। ଏ ହେଉଛି ଆନ୍ସର। ତ ଦେଖ, ବିଟ୍ ଥ୍ରୀରେ ଅଛି 3 by 7 O 4 by 11 ଅଛି। ତ ଦେଖ, ପ୍ରଥମ ପରିମେୟ ସଂଖ୍ୟାର ହରରେ କିଏ ଅଛି ନା 7 ଅଛି। ଦ୍ୱିତୀୟ ପରିମେୟ ସଂଖ୍ୟାର ହରରେ କ'ଣ ଅଛି ନା 11 ଅଛି। ତ 7 ଆଉ 11 ଲସାଗୁ ପ୍ରଥମେ ନେଇଯିବା। 7 ଆଉ 11 ଲସାଗୁ କେତେ ନା 77। ତ 3 by 7। ତ ଦେଖ, ଆମର ହରରେ 7 ଅଛି, 7ରେ କେତେ ଗୁଣନ କଲେ ଯାଇକି 77 ହେବ? 7 ଇଣ୍ଟୁ 11 କରିବା। ପରିମେୟ ସଂଖ୍ୟା ମାନେ ଲବରେ ଆମେ 11 ଗୁଣନ କରିବା। ତ 3 into 11 by 7 into 11, 33 by 77। Second ପରିମେୟ ସଂଖ୍ୟାଟା କ'ଣ ନା 4 by 11 ଅଛି। ତାମାନେ 11 ଆମେ କେତେ ଗୁଣନ କଲେ ଯେ କି ଆମର 77 ହେବ ନା 11ରେ ଆମେ 7 ଗୁଣନ କରିବା। ଯଦି ଆମେ 11ଟା ହେଉଛି ଆମ ହରରେ ଅଛି, ତାମାନେ ଆମେ 11 ଆମେ 7 ଗୁଣନ କରୁଛେ, ତାମାନେ ଆମ ଲବରେ ବି 7 ଗୁଣନ କରିବା। ତ 4 into 7 by 11 into 7, 4 into 7 ହେଉଛି 28, 11 into 7 କେତେ ହେଉଛି ଆମର 77। ଦେଖ, ଏଇ ଦୁଇଟା ପରିମେୟ ସଂଖ୍ୟା ଭିତରୁ ବଡ଼ କିଏ? ତାମାନେ 37, 33 by 77 ଗୋଟେ ଅଛି, ଆଉ ଅଛି କ'ଣ ନା 28 by 77 ଅଛି। ତ ବଡ଼ କିଏ ନା 33 by 77 ଟା କାହାର? 28 by 77 ଠୁ ବଡ଼। ତ 33 by 77 ଟା କାହାର ନା 3 by 7। ତାମାନେ 3 by 7 ଟା 4 by 11 ରୁ ବଡ଼। ମାନେ 3 by 7 ପରିମେୟ ସଂଖ୍ୟାଟି 4 by 11 ପରିମେୟ ସଂଖ୍ୟା ଠାରୁ ବଡ଼। ତାମାନେ ଅତଏବ ଲେଖିଦେବ 3 by 7 is greater than 4 by 11। ଇଏ ହେଉଛି ଆନ୍ସର। ଗୋଟେ ପୁରା କ'ଣ ତୁମର ଅନୁଶୀଳନୀ ଟୁବିଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.